ହେ ପ୍ରେମମୟ ପ୍ରଭୁ ଯୀଶୁ ରାଜା, ତୁମ ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି ଅପା, ତୁମେ ଦୟା କର। ତୁମ ସମ୍ମୁଖରେ ମୁଁ ନିବେଦନ କରୁଛି ଅପା, ତୁମେ ସାହାଯ୍ୟ କର, ପ୍ରାର୍ଥନା କରୁଛି। ହେ କରୁଣାମୟ ସ୍ୱର୍ଗୀୟ ପିତା ପରମେଶ୍ୱର, ଏହି ଦିନ ସାରା ଆମକୁ ସୁରକ୍ଷିତ ରଖିଥିବା ପାଇଁ ଆମେ ତୁମକୁ ହୃଦୟରୁ ଧନ୍ୟବାଦ ଦେଉଛୁ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଜୀବନ, ଘର, କାର୍ଯ୍ୟ ଓ ଯାତ୍ରା ଉପରେ ତୁମ ହସ୍ତ ଥିଲା। ପ୍ରଭୁ ଆମ ରକ୍ଷାକର୍ତ୍ତା, ସେ ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦାରେ ଯିବେ ନାହିଁ। ହଁ ପରମେଶ୍ୱର ପ୍ରଭୁ, ତୁମେ ଆମକୁ ରକ୍ଷା କରିବ ପରମେଶ୍ୱର, ଆମକୁ ଉଦ୍ଧାର କରିବ ପରମେଶ୍ୱର ପ୍ରଭୁ। ତୁମେ କେବେ ଘୁମାଇବା ପରମେଶ୍ୱର ନୁହେଁ ବାପା, ତୁମେ କେବେ ନିଦ୍ରା ଯିବ ପରମେଶ୍ୱର ନାହିଁ। ପବିତ୍ର ପରମେଶ୍ୱର, ଏହି ବାକ୍ୟ ଅନୁସାରେ ଆମେ ବିଶ୍ୱାସ କରୁଛୁ ଯେ ତୁମେ ସଦା ଆମ ସହିତ ଅଛ ପରମେଶ୍ୱର ପ୍ରଭୁ। ହଁ ପରମେଶ୍ୱର, ତୁମ ବାକ୍ୟକୁ ମୁଁ ଭରସା କରିଛି ବାପା, ତୁମକୁ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର, ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମେ ଆମ ଭରସା ପ୍ରଭୁ, ତୁମେ ଆମ ଆଶା, ସବୁକିଛି ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ହେ ପ୍ରଭୁ, ଆଜିର ଦିନରେ ଯଦି ଆମେ କଥା, ଚିନ୍ତା କିମ୍ବା କାର୍ଯ୍ୟରେ କୌଣସି ଭୁଲ କରିଥାଉ, ତେବେ ଆମେ ଯଦି ଆମ ମାଧ୍ୟମରେ କେହି ଦୁଃଖିତ ହୋଇଥାଏ ପ୍ରଭୁ, ତୁମେ କ୍ଷମା କର। ପବିତ୍ର ପରମେଶ୍ୱର ପ୍ରଭୁ, ଆମ ହୃଦୟକୁ ଶୁଦ୍ଧ କର ଓ ନୂଆ ମନୋଭାବ ଦିଅ। ହେ ପ୍ରଭୁ, ଏହି ପ୍ରତିଜ୍ଞା ଉପରେ ମୁଁ ଭରସା କରୁଅଛି। ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ବାକ୍ୟ ଅନୁସାରେ ଚାଲିବା ପାଇଁ ସାହାଯ୍ୟ କର, ପ୍ରାର୍ଥନା କରୁଛି। ହେ ପିତା, ହେ ପବିତ୍ର ଆତ୍ମା, ଆମ ପରିବାର ମନରେ ଥିବା ସମସ୍ତ ଚିନ୍ତା, ଭୟ ଓ ଅଶାନ୍ତିକୁ ଦୂର କର। ପବିତ୍ର ପରମେଶ୍ୱର, ଆମ ଘରକୁ ତୁମ ଶାନ୍ତିରେ ପୂରଣ କର। ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟା କର, ପ୍ରାର୍ଥନା କରୁଛି। ହେ ପ୍ରଭୁ, ଆମ ଚିନ୍ତା ଗୁଡ଼ାକୁ ତୁମ ପାଦ ତଳେ ରଖିଅଛୁ। ପବିତ୍ର ପରମେଶ୍ୱର, ତୁମେ ଦୟା କର, ପ୍ରାର୍ଥନା କରୁଛି। ହେ ପ୍ରଭୁ, ଏହି ରାତିରେ ଆମେ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ତୁମ ହସ୍ତରେ ସମର୍ପଣ କରୁ। ତୁମେ ଆମ ରକ୍ଷକ ପବିତ୍ର ପ୍ରଭୁ ଆମ, କାରଣ ପ୍ରଭୁ ତୁମେ ମୋତେ ସୁରକ୍ଷିତ ରଖିଅଛ। ହେ ପବିତ୍ର ପରମେଶ୍ୱର ଉପା, ସେଥି ତୁମକୁ ଧନ୍ୟବାଦ କରୁଛି। ହେ ଈଶ୍ୱର ପ୍ରଭୁ, ତୁମେ ଦୟା କର, ପ୍ରାର୍ଥନା କରୁଛି। ହେ ପ୍ରଭୁ, ତୁମରି ବାକ୍ୟ ଦିଏ ଆମ ଆଶ୍ରୟ। ପବିତ୍ର ଆତ୍ମା ପରମେଶ୍ୱର ଆମକୁ ଶାନ୍ତି ପ୍ରେମ ଦିଏ। ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରେ। ପବିତ୍ର ଆତ୍ମା ପ୍ରଭୁ ଆମକୁ ଆଶ୍ରୟ ଦିଏ। ପରମେଶ୍ୱର ପ୍ରଭୁ, ତୁମେ ଦୟାକର, ପ୍ରାର୍ଥନା କରୁଛି। ହେ ଈଶ୍ୱର ପ୍ରଭୁ, ତୁମେ ଦୟାକର, ଅନୁଗ୍ରହ କର, ପ୍ରାର୍ଥନା କରୁଛି। ହେ ସ୍ୱର୍ଗୀୟ ପିତା, ଆମ ପିତା ମାତା, ସନ୍ତାନ ଓ ବୃଦ୍ଧ ଓ ସମସ୍ତ ପରିବାର ସଦସ୍ୟଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ଯେଉଁମାନେ ରୋଗୀ ସେମାନଙ୍କୁ ସୁସ୍ଥ ଦିଅ, ଯେଉଁମାନେ ଦୁଃଖିତ ସେମାନଙ୍କୁ ସାନ୍ତ୍ୱନା ଦିଅ। ହେ ପ୍ରଭୁ, ଧାର୍ମିକର ବିପଦ ଅନେକ, ମାତ୍ର ସେସବୁରେ ସଦାପ୍ରଭୁ ତାଙ୍କୁ ଉଦ୍ଧାର କରନ୍ତି। ହଁ ପରମେଶ୍ୱର ପ୍ରଭୁ, ଆମକୁ ଉଦ୍ଧାର କରିବ ପରମେଶ୍ୱର, ଆମକୁ ସାହାରା ହେବା ପରମେଶ୍ୱର, ଆମକୁ ରକ୍ଷା କରିବ ପରମେଶ୍ୱର ପ୍ରଭୁ। ସବୁ କଥାରେ, ସବୁ ପରିସ୍ଥିତିରେ ପ୍ରଭୁ ଆମକୁ ଉଦ୍ଧାର କରିବ ପରମେଶ୍ୱର, ଆମକୁ ରକ୍ଷା କରିବ ପରମେଶ୍ୱର। ତୁମ ବିନା ଆଉ କେହି ନାହିଁ। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଦୟା କର, ତୁମର ଆଲୋକ ରହିବା ରକ୍ଷା କର ଯୀଶୁ। ହେ ପ୍ରଭୁ, ଆମେ ଜଣାଉଛୁ ତୁମେ ଆମ ସହ ଅଛ ପବିତ୍ର ପରମେଶ୍ୱର ପ୍ରଭୁ। ହଁ ରାଜା, ତୁମେ ମହାନ ପବିତ୍ର ଆତ୍ମା, ତୁମଠାରେ ଆମେ ଭରସା କରିଛୁ ଅପା। ଆମ ସହିତ ତୁମେ ରହିବ ପରମେଶ୍ୱର, ଆମକୁ ଉଦ୍ଧାର କରିବ ପରମେଶ୍ୱର ଅପା। ହେ ପ୍ରଭୁ, ଆଗାମୀ ଦିନକୁ ତୁମ ଇଚ୍ଛାରେ ଚାଲିବାକୁ ସାହାଯ୍ୟ କର। ଆମ ପରିବାର ତୁମ ମହିମା ପାଇ ଜୀବନ ଯାପନ କରୁ। ହେ ପବିତ୍ର ପରମେଶ୍ୱର, ତୁମେ ଦୟାକର, ପ୍ରାର୍ଥନା କରୁଛି। ହେ ପ୍ରଭୁ, ତୁମ ନାମ ଉପରେ ଭରସା ରଖୁଥିବା ଲୋକମାନେ ଧନ୍ୟ। ହଁ ପରମେଶ୍ୱର ପ୍ରଭୁ, ତୁମ ବାକ୍ୟରେ ତୁମେ କହିଲ ପ୍ରଭୁ, ଯେଉଁମାନେ କି ମୋତେ ଭରସା କରନ୍ତି ସେମାନେ ଆଶୀର୍ବାଦ ପାଆନ୍ତି ବୋଲି ତୁମେ କହିଲ। ପବିତ୍ର ଆତ୍ମା, ଯେଉଁମାନେ କି ତୁମରି ବ୍ୟବସ୍ଥାକୁ ଧ୍ୟାନ କରନ୍ତି ପରମେଶ୍ୱର ବାପା, ଚାଲନ୍ତୁ ବା ବ୍ୟବସ୍ଥା ଅନୁସାରେ ଚାଲନ୍ତୁ ପରମେଶ୍ୱର ପ୍ରଭୁ, ତୁମ ବାକ୍ୟ ଅନୁସାରେ ଚାଲନ୍ତି, ସେମାନେ ଆଶୀର୍ବାଦ ପାଇପାରିବେ ପରମେଶ୍ୱର ବାପା। ଏ ବିଶ୍ୱାସ ସହିତ ଆମେ ପ୍ରଭୁ ତୁମକୁ ଭରସା କରିଅଛୁ ବାପା, ତୁମେ ସମ୍ଭାଳ ପ୍ରଭୁ, ଆଶୀର୍ବାଦ କର ପ୍ରଭୁ। ଏହି ସନ୍ଧ୍ୟା ସମୟରେ ପ୍ରଭୁ, ଏହି ସନ୍ଧ୍ୟା କାଳରେ ପବିତ୍ର ପରମେଶ୍ୱର, ତୁମର ସମ୍ମୁଖରେ ତୁମ ପାଦ ତଳେ ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେଇଅଛ, ଅନୁଗ୍ରହ କଲ ସହିତ ଧନ୍ୟବାଦ ପ୍ରଭୁ। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପରମେଶ୍ୱର, ହେ ମୁକ୍ତିଦାତା ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ। ଆମ ସହିତ ତୁମେ ଈଶ୍ୱର ହେଇ ପ୍ରଭୁ ଆମକୁ ଦୟା କର, ପ୍ରାର୍ଥନା କରୁଛି। ଆମ ସବୁକୁ ତୁମ ରକ୍ଷା କର, ପବିତ୍ର କର, ଅନୁଗ୍ରହ କର, ପ୍ରାର୍ଥନା କରୁଛୁ ପା। ପ୍ରଭୁ, ମୁଁ ପ୍ରାର୍ଥନା ଗ୍ରହଣ କରେ ପରମେଶ୍ୱର ପା। ଏହି ପ୍ରାର୍ଥନା ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଛୁ ରାଜା, ଆମେନ୍।